ଦୀର୍ଘ 9 ଦିନ ହେବ ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରଙ୍କ ଉପରେ ପଡ଼ୁନି ପ୍ରଭାବ। ସରକାର ତିଆରି କରୁଛନ୍ତି ମାଳ ମାଳ ଶିକ୍ଷା ଯୋଜନା। କାହା ସ୍ୱାର୍ଥ ପାଇଁ? ଏ ନିରୀହ ଜନତା ପାଇଁ ନା ନେତା ମନ୍ତ୍ରୀଙ୍କ ପାଇଁ? ନିରୀହ ଜନତା ପାଇଁ ହେଲେ ଏଠି ଧର୍ମଘଟ, ଗଣଧାରଣା ଦେଖିବାକୁ ମିଳିନଥାନ୍ତା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା ତିନି ଦଫା ଦାବି ପୂରଣ ପାଇଁ ଗଣଧାରଣା ଦେଇଥିଲା ବେଳେ କନ୍ଧମାଳ ପ୍ରାଥମିକ ଶିକ୍ଷକ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଧାରଣା ଏବଂ ବିକ୍ଷୋଭ କରାଯାଇଥିବାର ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅନାମ ନାୟକ ନିଜ ପକ୍ଷରୁ ସମର୍ଥନ ଜଣାଇଥିଲେ। ଆଜି ଏହି ଗଣଧାରଣା ନବମ ଦିନରେ କୌଣସି ସରକାରଙ୍କ ପକ୍ଷରୁ ସାନ୍ତ୍ୱନାମୂଳକ ଆସିନାହିଁ। ଏହି ଶିକ୍ଷା ଗୁରୁ ସଂଘ ପକ୍ଷରୁ ଓହରି ନଥିବା ଦେଖିବାକୁ ମିଳିଛି। ତେଣୁ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏପରି ଗଣଧାରଣା ଚାଲୁ ରହିବ ବୋଲି ଫିରିଙ୍ଗିଆ ଗଣଧାରଣା ଶିକ୍ଷକ ସଂଘ ସଭାପତି ଶ୍ରୀ ସୀମାଞ୍ଚଳ ମୁଖୀ, ସମ୍ପାଦକ ଶ୍ରୀ ମୃତ୍ୟୁଞ୍ଜୟ କହର, ଅରୁଣ କୁମାର ସାହୁ, ଚରଣ ଦିଗାଲ, ପ୍ରଦୀପ କୁମାର ମଲ୍ଲିକ, ବିଶ୍ୱବନ୍ଧୁ କହର, ଧରିତ୍ରୀ ପ୍ରଧାନ, ରାଧାମୋହନ କହର, ତିଳୋତ୍ତମା ରଥ, ଶୈଳଜ ନାୟକ, ଶ୍ରୀ ଦିଲୀପ କୁମାର ବେହେରା ଶିକ୍ଷକ ସଂଗ୍ରାମୀ ପ୍ରକାଶ କରିଥିଲା ବେଳେ 199 ପ୍ରାଥମିକ ବିଦ୍ୟାଳୟର ପ୍ରାୟ 766 ଶିକ୍ଷକ ଶିକ୍ଷୟିତ୍ରୀ ଛୁଟିରେ ଥିବାରୁ ବ୍ଲକରୁ ହାରାହାରି 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଏବଂ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି।
ସରକାର କାହିଁକି ଆପଣଙ୍କ ପ୍ରତି ଆକ୍ସନ୍ ନେଉନାହାନ୍ତି ସାର୍?
କନ୍ଧମାଳ ବିମଲ ଦିଗାଲ।
ଦେଖନ୍ତୁ, ସରକାର ବର୍ତ୍ତମାନ ଆମର ଯେଉଁ ମାସ୍ ଲିଭ୍କୁ ଦେଖି ନିଶ୍ଚିତ ଭାବରେ ସିଏ ଭୟଭୀତ ହୋଇଛନ୍ତି ଆଉ ଆମକୁ ଆମର ଶିକ୍ଷକ ସମାଜ ପ୍ରତି ସିଏ ନାଲି ଆଖି ମଧ୍ୟ ଦେଖାଇଲେଣି। ବାରମ୍ବାର ବିଭିନ୍ନ ପ୍ରକାର ଚିଠି ମାଧ୍ୟମରେ ଆମମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଥର ଶିକ୍ଷକମାନେ ନିଶ୍ଚିତ ତାଙ୍କର ଦାବି ହାସଲ କରିବା ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବେ ଆଉ ନିଶ୍ଚିତ ତାଙ୍କର ଦାବି ସେମାନେ ହାସଲ କରିବେ।
ଆଜ୍ଞା, ପିଲାମାନେ ଯେଉଁ ପାଠଶାଠ ନ ପଢ଼ି ସେମାନେ ଯେଉଁ ସ୍କୁଲରେ ବୁଲୁଛନ୍ତି, ଏଥିପାଇଁ ଦାୟୀ କିଏ ସାର୍?
ଏଥିପାଇଁ ନିଶ୍ଚିତ ଭାବରେ ମୁଁ ଆମ ରାଜ୍ୟ ସରକାରଙ୍କୁ ଦାୟୀ କରିବି, କାରଣ ସେମାନେ ଆମମାନେ 8 ଦିନ ହେଲାଣି ଏଇ ମାସ୍ ଲିଭ୍ରେ 3 ଦିନ ହେଲା ଆଜିକୁ ଅଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମମାନଙ୍କର କୌଣସି ଦାବି ପୂରଣ କରିବା ପାଇଁ ପଦକ୍ଷେପ ନେଇନାହାନ୍ତି କି ଶିକ୍ଷକ ସଂଗଠନର କୌଣସି ନେତୃବୃନ୍ଦ ସହିତ ଆଲୋଚନା କରିନାହାନ୍ତି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାର ହିଁ ଏଇ ଯେଉଁ ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ମାନେ ଅସୁବିଧା ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଦାୟୀ କରିବି।
କେତେ ଦିନ ଆଜ୍ଞା ଆପଣ ଗଣଧାରଣାରେ ବସିଲେ ସରକାର ଆପଣଙ୍କ କଥାକୁ ମାନି ନେବେ?
ସେଇ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମମାନଙ୍କର ଧାରଣା କଣ୍ଟିନ୍ୟୁ କରିବୁ ଆଉ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ଦାବି ସରକାର ଶୁଣିନାହାନ୍ତି ବା ଆମେ ଆମର ଦାବି ହାସଲ କରିନୁ, ସେଇ ପର୍ଯ୍ୟନ୍ତ ଏଇ ଗଣଧାରଣା ଆମର ଜାରି ରହିବ।
ଶିକ୍ଷକମାନେ ଗଣଧାରଣାରେ ବସିଛନ୍ତି, ୟା ବିଷୟରେ କ'ଣ କହିବେ ସାର୍?
ଶିକ୍ଷକମାନେ ଯେଉଁ ଗଣଧାରଣାରେ ବସିଛନ୍ତି, ତାଙ୍କର ତିନି ଗୋଟି ଦାବି ନେଇକି, ସେଇଟା ପ୍ରକୃତରେ ସେମାନଙ୍କର ଜେନ୍ୟୁନ୍ ଡିମାଣ୍ଡ ରହିଛି। ସରକାର ସେଇଟା ତୁରନ୍ତ ପୂରଣ କରିବା ଆବଶ୍ୟକତା ରହିଛି। ସେମାନଙ୍କ ଯେଉଁ ଦାବି ରହିଛି, ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ, କେନ୍ଦ୍ରୀୟ ହାରରେ ସମାନ କାମକୁ ସମାନ ଦରମା ଦେବା ପାଇଁ ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବନ୍ଦ କରିକି ପୁରାତନ ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ, ସେଇଟା ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ରହିଛି। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦାବି ରହିବ ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ, ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ଶିକ୍ଷକମାନଙ୍କୁ ଆନ୍ଦୋଳନର କେମିତି ବିରତ ରହିବେ ଏବଂ ତାଙ୍କର କେମିତି ତୁରନ୍ତ ଦାବି ପୂରଣ ହେବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି।